ଯିବେ ବୋଲି। ଦେଖିପାରୁଥିବେ, ଜାଗାଟା ହେଇଗଲା, ସବୁ ଗାଡ଼ିରେ ନଦା ସାରିଲାଣି, ସମସ୍ତେ ଯିବେ। ତ ଠିକ୍ ଅଛି, ଆମେ ଗଲାବେଳକୁ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ, ତ ଗଲେ।
ରାକେଶ ଭାଙ୍ଗି ରଖିଛି, ଭାଙ୍ଗି।
ତ ଆମେ ଏବେ ପିକଅପ୍ରେ ଯାଉଛୁ। ପ୍ରଭାତ ବା ଆଗରେ ବସିଛି, ଆଉ ଦୀପୁ, ଜ୍ୟୋତି ଆଉ ଏଠି ଜିତି, ଆମେ ତିନି ଜଣ ଚାରି ଜଣ ଏଇ ପଛରେ ଅଛୁ। ତ ପଛରେ ଆପଣଙ୍କୁ କେଉଁ କେଉଁ ଲୋକେସନରେ ପହଞ୍ଚିଲୁ କ'ଣ, ମୁଁ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦେଇ ଦେଇଯିବି। ତ ଠିକ୍ ଅଛି, ଏଠି ସବୁ ଆମ ଠାକୁରଙ୍କର ଜିନିଷ ଥୁଆ ହେଇଛି। ଆମେ ରସି ଗଛ ଭିତରେ ପଶିକି ଆଇଲୁ। ଏପଟରେ କ'ଣ କେଉଁ କେଉଁ ଜାଗା? କପିଳା ଦେଇକି ଯିବା ନା? କପିଳା ପ୍ରୀତିପୁର ଦେଇକି ଯିବା। ତ ଦୀପୁନ ସବୁ ଜାଣିଛି, ଦୀପୁନକୁ ପଚାରିବି ରାସ୍ତାଘାଟ, ଦୀପୁନ କହିବ ସବୁ। ପଛରେ ଉମନ ଅଙ୍କଲ ଆଉ ସନ୍ତାବା 2 ଜଣ ଆସୁଛନ୍ତି।
ଆଉ ଏପଟେ ଦେଖାଯାଏ, ଏପଟେ ଆମର ଗୋଟେ ଅଭଦ୍ର ପିଲା ବସିଛି।
ଏପଟରେ ଛୋଟୁ ମାନେ ନଥିଲା, ତାକୁ ମନା କରାହଉଛି, ସନ୍ତୁଆ ମନା କରୁଛନ୍ତି, ସବୁ ମନା କରୁଛନ୍ତି। ସେ ପଛରେ ଆସି ଦୌଡ଼ି ଦୌଡ଼ିକି ଆସିକି ଗାଡ଼ିରେ ବସିଛି ବିଲ ପଟେ। ତ ଏଇଟା ଦେଖିପାରୁଥିବେ, ଆମେ ଏଇଟା ଅଳୁକୁଣ୍ଡରେ ପହଞ୍ଚି ସାରିଲୁଣି। ଏଇଟା ଅଳୁକୁଣ୍ଡ। ଏଇଟା ଚୁମୁକି ଦିଦି ଘର, ଦିତାଲାଟା।
ମାଟି ଘରଟା।
ପଭାତ ସାମ୍ନାଟା, ପଭାତ ପାଖ ମାମୁଁ ଘର। ଏଇଟା ଅଳୁକୁଣ୍ଡ ମାର୍କେଟ।
ମାମୁଁ ଘର ଅଳୁକୁଣ୍ଡ।
ହଁ, ହେଇବା ସେଇଠି ମାଟି ଘରଟା ଦେଖିପାରିଲେ, ପଳେଇଲା ସେପଟରେ। ତ ଆମର ଏଇ ଅଳୁକୁଣ୍ଡ ପଟରେ ଯାଉଛୁ।
କ'ଣ ଟାଟା ଜିରୋ।
ଏଇଟା କୋଉ ଏରିଆ ଆପଣମାନେ କମେଣ୍ଟ କରି କୁହନ୍ତୁ। ତ ଆପଣମାନଙ୍କ ପାଖରେ ରହିଲା, କମେଣ୍ଟରେ ଜଣେଇବେ ଏଇଟା କୋଉ ଏରିଆ, କୋଉ ମାର୍କେଟ, କମେଣ୍ଟ କରି ଜଣାନ୍ତୁ ସମସ୍ତେ ଯେଉଁମାନେ ଏଇ ଏରିଆରୁ ବିଲଙ୍ଗ କରୁଛନ୍ତି। ସେଇଟା ବ୍ଲର ମାରିଆ।
ଝେଲ ଝେଲ।
ଘର ଏଇଠି। ତ ଏବେ ଆମେ ରାମବାଗରେ ପହଞ୍ଚି ସାରିଲୁଣି। ଦୀପୁନ ଏଇଠି ବସିଛି। ଦୀପୁନ ତ କିଛି କହୁନି, ତାକୁ ନିଦ ମାଇଲାଣି।
ସେ କେବେ ଅଧିକ ମାଷ୍ଟରବେଟ୍ କରିଦେଇଛି।
ତ ଏବେ ଆମେ ରାମବାଗରେ ଅଛୁ। ଏଇଠି ଆମ ଗାଡ଼ି ଅଛି, ଦେଖିପାରୁଥିବେ ରାମବାଗ ମାର୍କେଟ। ଏପଟରେ ତାଳସଜ ଖାଉଛନ୍ତି ସବୁ ଏଇଠି ଠିଆ ହେଇକି। ସନ୍ତୁଆ ବା ଦେଖିପାରୁଥିବେ। ଖାଇବୁନୁ ବାବା ଦା?
ସେଇଥିରୁ ଗୋଟେ ଦଉନା, ମୁଁ ଖାଇବି।
ଦେଖିପାରୁଥିବେ, ତାଳସଜ ଏଇଠି କଟା ହଉଛି, ସମସ୍ତେ ଖାଉଛନ୍ତି ଏଇଠି। ଆଉ ସମସ୍ତେ ଗାଡ଼ିରେ ବି ବସିଛନ୍ତି। ଆଉ ଯୋଉ ଦୀପୁନୁ, ଜ୍ୟୋତି ଫୋତି ରହିଲେ, ଜ୍ୟୋତି ବି ଗଲା ଏଇ ସାଙ୍ଗେ।
ଆକୁଲର ପିଇବ ନା କ'ଣ? ଆକୁଲର ପିଇବ ନ ଖାଇବ।
ଏପଟେ ଶିବୁ ନାଇ ଆଉ ପକା ସାହେବ ବି ଆସିକି ପହଞ୍ଚି ଗଲେଣି ପଛରେ। ଓ ହେଇ, ସିଏ ବି କାହ୍ନାଇ, ରାକେଶ, ରାଜାଇ ସମସ୍ତେ ଆସିକି ଏଇଠି ପହଞ୍ଚି ଗଲେଣି।
ଯୋଉ ମଇଦା ଆଡୁ।
କାହ୍ନାଇ, ଆଉ କଣ
କରିବା?
ସବୁ ଆଖୁ ରସ ପିଇଗଲେଣି। କାହ୍ନାଇ ପିଉଛି, ଶିବୁ ନାଇ ନେଇଗଲେ, ପକା ସାହେବ ପିଉଛନ୍ତି, ରାଜାଇ ନଉଛି ଏପଟେ। ଯିବା ଦିଦି ପିଇଛୁ ନା? 700 ଟଙ୍କାରେ ପିଉଛ।
ଚାଉଳ ଖାଇବ ନା? 50 କରିଦେବା କି?
ହଁ, 50 କରିଦିଅ। 35 ଗିଲାସ।
50। ହାତ କିଏ ପିଲା? ହାତ କିଏ ପିଲା?
ଦେଖିପାରୁଥିବେ ତାଙ୍କ ଫେସ୍କୁ।
ଜ୍ୟୋତି, ତୋର କେତେ ଗ୍ଲାସ?
ସତ କହିବି, ମୁଁ ଭୁଲି ଯାଇଛି।
କେତେ ଗ୍ଲାସ କହୁନୁ? ମୁଁ ଭୁଲି ଯାଉଛି। କେତେ ପିଇଛୁ?
ହଁ।
37ଟା ହେଇଥିଲା, 40 ଟଙ୍କା ଜଣେ।
ତୁ ବ୍ଲଗ କର ନା।
ଦିଟା ମୁଁ କାଟିଦେଲି, ଇଏ 35ଟା।
ଠିକ ଅଛି, ଠିକ ଅଛି।
ଆଉ 50 ଟଙ୍କା।
ପାରୁଥିବେ ସବୁ ଖଣ୍ଡେ ଖଣ୍ଡେ ଫେରେ ବରଫ ଆଣିକି ବି ଘଷିଲେଣି ଖାଇ ପିଇକି। ଦେଖାନ୍ ଦେଖାନ୍। ଆମେ ସବୁ ବାହାରି ସାରିଲୁଣି।
ସବୁ ଏମିତି ବାହାରିବ।
ସବୁ ମାନେ ଆଖୁ ତାଳ ଖାଇ ପିଇକି ସବୁ ବାହାରିଲୁ ଆମେ।
ଆହୁରି ପିଇମି। ଆହୁରି ପିଇମି। ଖାଲି ହଁ ହଁ।
14 140 ଟଙ୍କାରେ ଏଇ ପିସ୍।
ଆହୁରି ଆହୁରି ପିଇଥାନ୍ତି, ଦେଲେନି।
କୁଆଡ଼େ କୋଉ ପଟେ ପୁରେଇକି ନେଉଛନ୍ତି ରେ? ତ ଦେଖିପାରୁଥିବେ, ଆମେ ଏଇ ସାଙ୍ଗେ ଏଇଠି ପହଞ୍ଚି ସାରିଲୁଣି। ତ ଏଇଟା ବୈତରଣୀ। ଜ୍ୟୋତି ଡାଲା ଖୋଲୁଛି, ଏଗୁଡ଼ା ସବୁ ନେଇ ଖପଡ଼ା ହବ ଆଗେ। ତ ସବୁ ଖପଡ଼ା ସାରିଲା ପରେ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ସମସ୍ତେ।
ଚଢ ଖୋପା ଦେଇ।
ଦେଖୁଥିବେ, ପକ୍କା ସାବା ଯାଇକି ସେଠି ମାଛ ବେପାର କଲେଣି। ସବୁ ହେଲା ପକ୍କା ସାବା ଯାଇକି ସେଠି କିନ୍ତୁ ମାଛ ବେପାର କରୁଛନ୍ତି।
ଢିଲା କରିଦେଲା ଗୋଡ଼ ଗୁଡାକ ତାତି ଗଲାଣି। ହଁ, ଦିଅ ଦିଅ। ହରେ କୃଷ୍ଣ, ଜୟ ଜଗନ୍ନାଥ।
ସବୁ ଗୋଟେ ଗୋଟେ ନେଇକି ଯାଉଛନ୍ତି। ଶିବୁନାଇ ଧଇଲେଣି, କାହ୍ନାଇ ସବୁ ଦଉଛି ତାଙ୍କ ମୁଣ୍ଡକୁ। ଆଉ ଏପଟରେ ଛୋଟୁ ନେଇକି ଯାଇଛି ଖପାଡ଼ିବା ପାଇଁ।
ଏଇ ସେପଟରେ ପକାନା। ସେଇ ଇଏଟା ଦେନ୍ କା ନାହିଁ, ସେ ଯୋଉ ଭିତରେ ପୁରାନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ରାଜା ଏଠି ସବୁ ସଫା କରି ଖପାଡ଼ୁଛି ବା ଭିତରକୁ। ଏଇଠି କରରେ ଖପଡ଼ା ହେଇଥିଲା। ଆଉ ଦେଖିପାରୁଥିବେ ଆମର ଏଇଠି ବୈତରଣୀ। ଏଠି ପକା ସବା ଦୀପୁନୁ ବସିକି ମାଛ ଦେଖୁଛନ୍ତି।
ଏଇ ଯାଉନୁ ତ କୁମ୍ଭୀର ପାଇଁ ଆଇଛୁ।
ଦେଖିଲ, ମୁଁ କହିଲି ମାନେ ପଡିଯେ, ଦେଖ, ଦେଖିଲ।
ସେଠି ମାଛ ଧରା।
ଏଇ ସାଙ୍ଗେ ଆମ ଗରୁଡ଼ ମହାଦେବଙ୍କୁ ନେଇକି ଯାଉଛି। ଗରୁଡ଼ ଦେବଙ୍କୁ ସେଇଠି ରଖିତା, ଯାଉଛି ରଖିତା। ରାକେଶ ଭାଇ ଆମର ନେଇକି ଯାଉଛନ୍ତି ଚଉରା ମା ବୃନ୍ଦାବତୀଙ୍କୁ।